ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ଆଜି ପୁଲକିତ ଥିଲା ରାଜଧାନୀ। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପରେ ୟଙ୍ଗ ଆଇପିଏସ୍ ରାକେଶ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ପରେଡ୍। ଏଥର ମୋଟ 51ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସାମିଲ ହୋଇଥିଲେ SOG, 120 battalion, SSB, CRPF ଯବାନଙ୍କ ସହ ଏନ୍ସିସି କ୍ୟାଡେଟ୍। ପରେ ସ୍କେଟିଂ କୌଶଳ ସହ ଡେୟାର ଡେଭିଲ୍ ଶୋ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକକଳା ଯେପରିକି ମୟୂରଭଞ୍ଜ ଛଉ ନୃତ୍ୟ ସହ 5ଟି ସାଂସ୍କୃତିକ ଦଳଙ୍କ ନୃତ୍ୟ ବି ମନମୋହିଥିଲା। ବିଭିନ୍ନ ବିଭାଗର 14ଟି ପ୍ରଜ୍ଞାପନ ମେଢ଼ ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲା। ସୁରକ୍ଷା ଦାୟିତ୍ୱରେ ଥିଲେ 23 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, ଏନସିସି କ୍ୟାଡେଟ୍ସ ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ଛୋଟ ଛୁଆ ଯେଉଁ ସ୍କେଟିଂ କରୁଥିଲେ, ତାପରେ ଆମର ଯେଉଁ ସାନ୍ତାଳୀ ନାଚ ବି ବହୁତ ଭଲ ଲାଗିଲା, ବାଘ ଭାଲୁ ନାଚ, ଆଉ ଆମର ଓଡ୍ରାଫ୍ ଟିମ୍ ଆଉ ସବୁ ଯେଉଁ ସ୍କାଉଟ୍ ଗାଇଡ଼ ଟିମ୍ ଯେଉଁ ପ୍ୟାରେଡ଼ କରୁଥିଲେ, ଦୋଳ ଯେଉଁ ପୂଜା ହେଲା, ସେ ସବୁ ଜିନିଷ ବହୁତ ୟୁନିକ୍ ଥିଲା।
ସେମିତି କଟକରେ ବି ଧୁମଧାମରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ରଙ୍ଗାରଙ୍ଗ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଓ କଟକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷା ଭିତ୍ତିଭୂମି ତିଆରି ହେଉଥିବା ସୂଚନା ଦେଇଥିଲେ। ତା ସହିତ ମହିଳା ହିଂସାକାରୀଙ୍କ ପ୍ରତି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା କଥା ବି କହିଥିଲେ।
ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର, କନଭିକ୍ସନ ରେଟ୍ 2022ରେ ଥିଲା 9.2%। 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ ମାସରେ ଏହା 62%ରୁ ବି ଅଧିକ ହେଇଛି। ମହିଳା ସୁରକ୍ଷା ଆମ ସରକାରଙ୍କର ପାଇଁ ସର୍ବାଗ୍ରେ। ଏଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛୁ।
ସେହିପରି ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ ସହ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେମିତି ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର କରିଥିଲେ ପତାକା ଉତ୍ତୋଳନ। ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀ ଓ ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ।
ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକିରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ।
ମାଓ ଅଞ୍ଚଳରେ ବି କଡ଼ା ସୁରକ୍ଷାରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୋହନାରେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ଓ ସୁନ୍ଦରଗଡ଼ରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ପରେଡ ଉତ୍ସବରେ ଅତିଥି ହୋଇଥିଲେ। Bureau report, OTV.